ହ୍ୟାଲୋ, ହାଏ ପିଲାମାନେ, କେମିତି ଅଛ? ଆଶା କରେ ନିଶ୍ଚିତ ଭାବରେ ଭଲରେ ଥିବ। ତ ଆଜି ଆମେ ଦେଖିବା ଅନୁଶୀଳନୀ 2 ବିର 28 ନମ୍ବର। କ'ଣ କହିଛି ନା, ନିମ୍ନଲିଖିତ କ୍ଷେତ୍ରରେ ଏକ୍ସର ମାନ ନିରୂପଣ କର। 28 ନମ୍ବର ବହି ବାହାର କରିକି ଦେଖ ପ୍ରଶ୍ନ, ନିମ୍ନଲିଖିତ କ୍ଷେତ୍ରରେ ଏକ୍ସର ମାନ ନିରୂପଣ କର। ତ ଏଠି ଦେଇଛି ସମୀକରଣ ଭଳିଆ, କହିଛି ଏକ୍ସର ମାନ ନିର୍ଣ୍ଣୟ କର। ତ ନିଶ୍ଚିତ ଭାବରେ ଏକ୍ସଟା ଗୋଟେ ଅଜ୍ଞାତ ରାଶି। କ'ଣ ପିଲାମାନେ? ଅଜ୍ଞାତ ରାଶି, ଅର୍ଥାৎ ଯାହାର ମାନଟା ଆମେ ଜାଣିନାହାନ୍ତି। କେମିତି ବାହାର କରିବା? ସବୁ ସମୀକରଣ ଗୁଡ଼ା ପରମ ମାନରେ ଅଛି। ପ୍ରଥମ ପ୍ରଶ୍ନଟିକୁ ଲକ୍ଷ୍ୟ କର, ଏକ୍ସ ମାଇନସ୍ 3ର ପରମ ମାନ ସମାନ 7। ତ ଏଇ କ୍ଷେତ୍ରରେ ଏକ୍ସର ମୂଲ୍ୟ କେତେ ହେବ? ଆମେମାନେ ପରମାନ କଥା ଆସିଲା ମାନେ ପରମାନର ସୂତ୍ରଟାକୁ ଲେଖିଦେବା ଆଗେ ବା କଣ୍ଡିସନଟାକୁ। ଏକ୍ସର ପରମାନ ପ୍ଲସ୍ ଏକ୍ସ ହେବ କେତେବେଳେ ନା, ଯେତେବେଳେ ଭିତରର ଏକ୍ସଟା ଶୂନ ସହିତ ସମାନ ବା ଶୂନ ଠାରୁ ବଡ଼ ହେଇଥିବ, ମାନେ ଧନାତ୍ମକ ସଂଖ୍ୟା। ଶୂନ ଠାରୁ ବଡ଼ ମାନେ ଧନାତ୍ମକ ସଂଖ୍ୟା ବା ଶୂନ ହେଇଥିବ, ଶୂନ ହେଇଥିବ ବା ଶୂନ ଠାରୁ ଅଧିକ ହେଇଥିବ, ତାହେଲେ ହେବ ପ୍ଲସ୍ ଏକ୍ସ। ଆଉ ଏକ୍ସର ପରମାନଟା ମାଇନସ୍ ଏକ୍ସ ହେବ କେତେବେଳେ ନା, ଭିତରର ଏକ୍ସଟା ଯଦି ଏକ୍ସ ଶୂନ ଠାରୁ ସାନ ହେଇଥିବ ବା ଋଣାତ୍ମକ ସଂଖ୍ୟା ହେଇଥିବ। ଏତିକି ତ କଥା। ଆଉ କେମିତି ନା, ଯଦି ମନେକର ଯେଉଁ ଧନାତ୍ମକ ସଂଖ୍ୟାର ପରିମେୟ ବାହାର କରିବା, ମନେକର ଯେଉଁ ଏଇଟା ଶୂନ ଠାରୁ ବଡ଼, ଭିତରର ଏକ୍ସଟା ଏଠି 3 ଅଛି ନା, ଏକ୍ସ ବଦଳରେ 3ର ପରମାନ କେତେ ହେବ? ଏକ୍ସର ପରମାନ ଯେମିତି ସେଇ ଏକ୍ସ, ସେମିତି 3ର ପରମାନ ସେଇ 3। କାହିଁକି ନା ଏଠି ବା ଶୂନ ଠାରୁ ବଡ଼, 3ଟା କ'ଣ କି ଶୂନ ଠାରୁ ବଡ଼। ଯଦି ଆମେ ବାହାର କରିବା ମାଇନସ୍ 5ର ପରମାନ, ତାହେଲେ ଏଇଟା ମାଇନସ୍ ଏକ୍ସ ହେଇଯିବ। କ'ଣ ହେଇଯିବ ପିଲାମାନେ? Minus X. ତାମାନେ ଆଗେ ଲେଖ ମାଇନସ୍, ତାପରେ ଏକ୍ସ ବଦଳରେ କେତେ ଅଛି ଏଇଠି? ଏକ୍ସ ବଦଳରେ ଅଛି ମାଇନସ୍ 5। ମାଇନସ୍ ମାଇନସ୍ କେତେ? ପ୍ଲସ୍। ତ ଏ ମାଇନସ୍ 5ର ପରମାନ ବି ସେଇ 5। ବୁଝିପାରୁଛ ନା ନାହିଁ? ତାର ଅର୍ଥ ଯଦି ଭିତରଟା ଯଦି ଶୂନ ଠାରୁ ସାନ, ମାଇନସ୍ ମାନେ ମାଇନସ୍ 5 ମାନେ କ'ଣ? ଶୂନ ଠାରୁ ସାନ। ଶୂନ ଠାରୁ 5 ସାନ ଗୁଡ଼ାକୁ ହିଁ ତ କୁହାଯାଏ ଋଣାତ୍ମକ ସଂଖ୍ୟା ନା। ଶୂନ ଠାରୁ ସାନ ରହିଲା ମାନେ ତାହେଲେ ତାର ପରମାନଟା ମାଇନସ୍ ଏକ୍ସ ହେଇଯିବ, ଅର୍ଥାତ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 5 ହେଇଯିବ। ଆଗେ ଲେଖିଦେଲି ମାଇନସ୍ଟା ମାଇନସ୍, ତାପରେ ଏକ୍ସର ମୂଲ୍ୟ ଏଠି କେତେ ନା ମାଇନସ୍ 5। ଏତିକି ତ କଥା ଆଉ ହେଲା। ତାହେଲେ ବର୍ତ୍ତମାନ କରିବା ଆମେ ପ୍ରଥମ ପ୍ରଶ୍ନ ଏ ଦୁଇଟା କଣ୍ଡିସନକୁ ଆପ୍ଲାଏ କରିକି, ହେଲା, ଦୁଇଟା ସର୍ତ୍ତକୁ ପ୍ରୟୋଗ କରିକି। ତ ପ୍ରଥମ ପ୍ରଶ୍ନ କ'ଣ କହିଛି ନା, ଏକ୍ସ ମାଇନସ୍ 3 ସମାନ 7। ଆମେ କ'ଣ ଜାଣିଛନ୍ତି କି ଏକ୍ସ ମାଇନସ୍ 3ଟା ଶୂନ ଠାରୁ ବଡ଼ କି ସାନ? ନା, ଜାଣିନାହାନ୍ତି। ଏଠି ଏକ୍ସର ଅଛି ନା, ସଂଖ୍ୟାରେ ଥିଲେ ସିନା କହିଥାନ୍ତେ। ତ ଏଇଠି ଆମେ ଲେଖିପାରିବା ଲେଟ୍, ମନେ କରାଯାଉ ଏକ୍ସର ପରମାନଟା ଯଦି ବା ଏକ୍ସ ମାଇନସ୍ 3ର ପରମାନଟା ଯଦି ଶୂନ ସହିତ ସମାନ ବା ଶୂନ ଠାରୁ ବଡ଼, ତାହେଲେ ଏକ୍ସ ମାଇନସ୍ 3ର ପରମାନଟା ପ୍ଲସ୍ରେ ଆସିବ ନା ନାହିଁ ପିଲାମାନେ? ନିଶ୍ଚିତ ଭାବରେ ପ୍ଲସ୍ରେ ଆସିବ, ଏଥିରେ ସନ୍ଦେହ ନାହିଁ। ଯଦି ଭିତରଟା ଶୂନ ଠାରୁ ସମାନ, ଶୂନ ସହିତ ସମାନ ବା ଶୂନ ଠାରୁ ବଡ଼ ବା ଧନାତ୍ମକ ସଂଖ୍ୟା, ତାହେଲେ ତାର ପରମାନଟା ପ୍ଲସ୍ରେ ହିଁ ଆସେ। ତ ଏଟା ପ୍ଲସ୍ ହିଁ ଆସିଲା। ଏଠି କୌଣସି ମାଇନସ୍ ଲେଖିଲି ନାହିଁ, ଯେତିକି ଥିଲା ସେତିକି ହିଁ ଲେଖିଲି ବା କିଛି ଲେଖିଲି ନାହିଁ, ମାନେ ଏଠି କେତେ ଅଛି? ପ୍ଲସ୍ ହିଁ ଅଛି। ବୁଝିପାରୁଛ ନା ନାହିଁ? ଆଚ୍ଛା, ବର୍ତ୍ତମାନ ପ୍ଲସ୍କୁ ନେଇକି ଆଗ ସମୀକରଣଟିକୁ ସମାଧାନ କରିଦେବା। ଲେଖ, ଏକ୍ସ ମାଇନସ୍ 3ର ପରମାନ କେତେ ନା ଏକ୍ସ ମାଇନସ୍ 3 ସମାନ 7। ଆଗେ ଏତିକି ଏଇ ସମୀକରଣଟାକୁ ସମାଧାନ କରିଦେବା। କେତେ ବାହାରୁଛି ଦେଖିବା। ଏକ୍ସର ମୂଲ୍ୟ କେତେ ବାହାରିବ? ଏକ୍ସଟା ଅଜ୍ଞାତ ରାଶି, ତାକୁ ବାମ ପାର୍ଶ୍ୱରେ ରଖ। ମାଇନସ୍ 3ଟା ଏପଟେ ଥିଲା, ଏପଟକୁ ନେଇଯାଅ। ଆରପଟେ ଅଛି 7, ଏପଟେ ମାଇନସ୍ ଅଛି ତ ଏପଟେ ଗଲେ ପ୍ଲସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯାଏ ଏପଟରେ। ତ ଏକ୍ସର ମୂଲ୍ୟ କେତେ ବାହାରିଲା ପିଲାମାନେ? 7 ମିଶାଣ 3, ଏକ୍ସର ମୂଲ୍ୟ ବାହାରିଲା 10। ତ ଏକ୍ସର ଗୋଟେ ମୂଲ୍ୟ ବାହାରିଲା 10। ତାପରେ କ'ଣ କରିବା? ଯଦି ଏକ୍ସ ମାଇନସ୍ 3ର ପରମାନଟା ଶୂନ ଠାରୁ ଯଦି ସାନ ହେଇଗଲା, କ'ଣ ହେଇଗଲା ପିଲାମାନେ? ଯଦି ଶୂନ ଠାରୁ ସାନ ହେଇଗଲା ତାହେଲେ କ'ଣ କରିବା? ତାହେଲେ ଏକ୍ସର ପରମାନଟା ମାଇନସ୍ ହେଇଯିବ। କ'ଣ ହେଇଯିବ ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ, ମାଇନସ୍ ହେଇଯିବ। ହେଲା, ତାହେଲେ ଏକ୍ସର ପରମାନଟା କେତେ ହେଇଯିବ ପିଲାମାନେ? ମାଇନସ୍ ଏକ୍ସ ମାଇନସ୍ 3 ହେଇଯିବ। ମାଇନସ୍ ତାର ବ୍ରାକେଟ୍ ଆରମ୍ଭ ଏକ୍ସ ମାଇନସ୍ 3, ମାଇନସ୍ ଥିଲେ ବ୍ରାକେଟ୍ ଦିଆଯାଏ ଖାସ କରିକି। ତାହେଲେ ଏଇ କ୍ଷେତ୍ରରେ ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? ହେଲା, ଏଇ ମାଇନସ୍ଟାକୁ ହଟେଇବା ପାଇଁ ଆମେ ଉଭୟ ପାର୍ଶ୍ୱରେ ଗୋଟେ ମାଇନସ୍ ଗୁଣ ଦିଅ। ହେଲା, ମାଇନସ୍ଟା ରଖିବାନି, ହଟେଇଦେବା। ତ ଏଇ ପାଖରେ ଗୋଟେ ମାଇନସ୍ ଗୁଣ, ଆର ପାର୍ଶ୍ୱରେ ମଧ୍ୟ ଗୋଟେ ମାଇନସ୍ଟା ଗୁଣ। ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଆଉ ରହିବ ଏକ୍ସ ମାଇନସ୍ 3, କିନ୍ତୁ ଆର ପଟେ ରହିଯିବ ମାଇନସ୍ 7। ତାପରେ ଏକ୍ସର ମୂଲ୍ୟ ଆମକୁ ଦରକାର, ତ ମାଇନସ୍ 3ଟା ଆରପଟକୁ ନେଇଯିବ। ମାଇନସ୍ 3ଟା ଆରପଟକୁ ଗଲେ ପ୍ଲସ୍ ହେଇଯିବ। ଆରପଟେ କେତେ ଅଛି ପିଲାମାନେ? ମାଇନସ୍ 7। ଇଏ ଆରପଟକୁ ଗଲା ପ୍ଲସ୍ 3 ହେଇଗଲା। କେତେ ହେଇଯିବ? ଅଲଗା ଚିହ୍ନ ଅଛି, ଫେଡ଼ାଣ। ତ 7ରୁ 3 ଗଲା 4, ବଡ଼ ସଂଖ୍ୟା 7, ତା ପୂର୍ବରୁ ମାଇନସ୍, ତ ମାଇନସ୍ 4। ଏକ୍ସର ମୂଲ୍ୟ ହେଲା ମାଇନସ୍ 4। ତ ଏକ୍ସର ମୂଲ୍ୟଟା 10 ହେଇପାରେ ବା ମାଇନସ୍ 4 ହେଇପାରେ। ବସେଇକି ଦେଖିବା ଠିକ୍ ହେଉଛି ନା ନାହିଁ। ଦେଖିବା, ଏକ୍ସ ବଦଳରେ ବସାଅ 10। 10ରୁ 3 ଗଲା କେତେ? 7। 7ର ପରମାନ 7, ଠିକ୍ ଅଛି। ମାଇନସ୍ 4 ବସାଅ। ମାଇନସ୍ 4 ମାଇନସ୍ 3 ଏକା ଚିହ୍ନ ଅଛି, ମିଶିଯିବ। ମାଇନସ୍ 3 ମାଇନସ୍ 4 ମାଇନସ୍ 3 କେତେ? ମାଇନସ୍ 7। ଆଉ ମାଇନସ୍ 7ର ପରମାନ ସେଇ 7। ତାହେଲେ ଆମର ଉତ୍ତର ନିଶ୍ଚିତ ଭାବରେ ଠିକ୍ ଅଛି। ହେଲା, ତାପରେ କ'ଣ କରିବା? ଡବଲ୍ I. କ'ଣ କହିଛି ପ୍ରଶ୍ନ ନା ଏକ୍ସ ପ୍ଲସ୍ 1। କ'ଣ କହିଛି ପିଲାମାନେ? ଏକ୍ସ ପ୍ଲସ୍ 1ର ପରମାନ 11। କେତେ? 11। ତାହେଲେ ଏକ୍ସ ପ୍ଲସ୍ 1ର ପରମ ମାନଟା ଯଦି ଶୂନ ଠାରୁ ବଡ଼ ବା ଶୂନ ସହିତ ସମାନ, ତାହେଲେ କେତେ ହେବ ପିଲାମାନେ? ଏକ୍ସ ପ୍ଲସ୍ 1ର ପରମାନଟା ସେଇ ଏକ୍ସ ପ୍ଲସ୍ 1 ହିଁ ହେବ। ହେବ ନା ନାହିଁ? କାହିଁକି?
କାହିଁକିନା ଆମେ କହିଥିଲେ ପାଇ ଯଦି ଧନାତ୍ମକ ହେଇଥିବ ତାହେଲେ ସେଇ ଏକ୍ସ ହିଁ ହେବ। ତାହେଲେ କ'ଣ କରିବା ଏଇ କ୍ଷେତ୍ରରେ? ଏଇ କ୍ଷେତ୍ରରେ ଏକ୍ସ ପ୍ଲସ୍ ୱାନ୍ର ପରମାନଟା ସେଇ ଏକ୍ସ ପ୍ଲସ୍ ୱାନ୍ ହେଲା ସମାନ ଏକ୍ସ ପ୍ଲସ୍ ୱାନ୍ର ପରମାନ ସେଇ ଏକ୍ସ ପ୍ଲସ୍ ୱାନ୍ ସମାନ 11। ବର୍ତ୍ତମାନ ଏଇଟାକୁ ଆଗ ସମାଧାନ କରିବା। କେତେ ହେବ ସମାଧାନ କଲେ ନା ଏକ୍ସ ସମାନ ଏକଟା ଏପଟକୁ ଗଲେ ଫେଡ଼ାଣ ହେଇଯିବ, ଏଇପଟରେ ମିଶାଣ ହେଇଥିଲା, ଆର ପଟେ ଅଛି 11, ଇଏ 1, 11ରୁ 1 ହେଲା 10। ତ ଏକ୍ସର ଗୋଟିଏ ମୂଲ୍ୟ ବାହାରିଲା ଆମର 10। ତାପରେ ଦ୍ୱିତୀୟ ମୂଲ୍ୟ, ଯଦି ଏକ୍ସ ପ୍ଲସ୍ ୱାନ୍ର ପରମାନଟା ଶୂନ ଠାରୁ ସାନ ହେଇଥିବ, କ'ଣ ହେଇଥିବ? ଶୂନ ଠାରୁ ସାନ ହେଇଥିବ, ତେବେ ଏକ୍ସ ପ୍ଲସ୍ ୱାନ୍ର ପରମାନଟା କେତେ ହେବ ପିଲାମାନେ? ମାଇନସ୍ ଏକ୍ସ ପ୍ଲସ୍ ୱାନ୍। ଏଗୁଡ଼ା ମୁଁ ସେଇଠି ସେଇଠି ଲେଖିଦେଉଛି, ତୁମ ଖାତାରେ ଲେଖିବ ଦୁଇଥର ଲେଖା ହେଲା, ଭିଡ଼ିଓକୁ ପଜ୍ ମାରିକି। ତ ଏକ୍ସ ପ୍ଲସ୍ ୱାନ୍ର ପରମାନଟା କେତେ ହେଇଗଲା ପିଲାମାନେ? ମାଇନସ୍ଟେ ଲାଗିଗଲା। କାହିଁକି ମାଇନସ୍ ଲାଗିଲା ପିଲାମାନେ? ନା ଭିତରଟା ମୁଁ କହିଦେଲି ପା, ମନେ କରାଯାଉ ଭିତରଟା ଯଦି ଶୂନ ଠାରୁ ସାନ, ଆଉ ଯଦି ଭିତରଟା ଶୂନ ଠାରୁ ସାନ ହେଇଗଲା, ଏଠି ପରମାନ ଚିହ୍ନ ଦେବନି ହେଲା, ଏଠି ଖାଲି ଦେବ ଯେ ଏଇ ଭିତରଟା ଯଦି ଶୂନ ଠାରୁ କ'ଣ ହେଇଗଲା ପିଲାମାନେ? ସାନ ହେଇଗଲା, ତାହେଲେ ଏକ୍ସ ପ୍ଲସ୍ ୱାନ୍ର ପରମାନଟା କେତେ ହେଇଯିବ? ତା ପୂର୍ବରୁ ମୁଁ ବୋଧେ ପରମାନ ଚିହ୍ନ ଦେଇଥିଲି, ସେ ପରମାନ ଚିହ୍ନ ଦେବନି ଏଇ ଲେଟ୍ ଯେତେବେଳେ ନେବ। ତ ଏକ୍ସ ପ୍ଲସ୍ ୱାନ୍ର ପରମାନ କେତେ ହେଇଯିବ ପିଲାମାନେ? ମାଇନସ୍ ହେଇଯିବ, ମାଇନସ୍ ହେଇଯିବ, ମାଇନସ୍ ଗୋଟେ ଲାଗିଯିବ ଏଇଠି, ଯେମିତି ଏଇଠି ଲାଗିଥିଲା ମାଇନସ୍ଟା, ଯେହେତୁ ଭିତରଟା ଗୋଟେ ଋଣାତ୍ମକ ସଂଖ୍ୟା। ତାହେଲେ ଏଇ କ୍ଷେତ୍ରରେ କେତେ ହେବ? ଏକ୍ସ ପ୍ଲସ୍ ୱାନ୍ର ପରମାନ ହେଇଯିବ, ମାଇନସ୍ଟା ଲାଗିଯିବ ହେଲା, ଆଉ ସମାନ ଅଛି 11। ତ ବର୍ତ୍ତମାନ ଏଇଟାକୁ ସମାଧାନ କରିବା। ତ ଏଇ ମାଇନସ୍ଟାକୁ ଉଠାଇବା ପାଇଁ ଆମେ ଉଭୟ ପାର୍ଶ୍ୱରେ ଗୋଟେ ମାଇନସ୍ଟା ଗୁଣନ କରିଦେବା। ଏଇପଟରେ ଗୋଟେ ମାଇନସ୍ଟା ଗୁଣନ କର, ଆର ପଟରେ ଗୋଟେ ମାଇନସ୍ଟା। ଏଇପଟେ ମାଇନସ୍ଟା ଗୁଣନ କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଉ ଖାଲି ରହିବ ଏକ୍ସ ପ୍ଲସ୍ ୱାନ୍, ଏଠି ରହିବ ସେ ମାଇନସ୍ 11। ତ ଏକ୍ସଟା ରଖ ବାମ ପାର୍ଶ୍ୱରେ, ପ୍ଲସ୍ ୱାନ୍ଟା ଆରପଟକୁ ଗଲେ ମାଇନସ୍ ହେଇଯିବ, ଆରପଟରେ ଅଛି ମାଇନସ୍ 1 11, ଏକଟା ଯେତେବେଳେ ଆରପଟକୁ ଯିବ ମାଇନସ୍ ହେଇଯିବ, କାହିଁକି ଏଇପଟରେ ପ୍ଲସ୍ ହେଇଥିଲା। ତ କେତେ ହେବ ଏକ୍ସର ମୂଲ୍ୟ? 11 1 ମାଇନସ୍ 12, 11 1 12, ସମାନ ସଂଖ୍ୟା ଅଛି ମିଶିଯିବ, 11 1 12, ବଡ଼ ସଂଖ୍ୟା 11, ତା ପୂର୍ବରୁ ମାଇନସ୍, ସେଥିପାଇଁ ମାଇନସ୍ 10 ବା ମାଇନସ୍ 12। ବର୍ତ୍ତମାନ ମୂଲ୍ୟ ବସାଅ, ଠିକ୍ ଅଛି ନା ନାହିଁ, ଭୁଲ ଅଛି ଟେଷ୍ଟ କରିବା। ଏକ୍ସ ବଦଳରେ ଯଦି 10 ବସିବା, 10 ମିଶାଣ 1 11, 11 ପରମାନ ସେ 11। ବର୍ତ୍ତମାନ ମାଇନସ୍ 12 ବସାଅ, ମାଇନସ୍ 12 ମିଶାଣ 1, ଅଲଗା ଚିହ୍ନ ଅଛି ଫେଡ଼ାଣ ହେଇଯିବ, ମାଇନସ୍ 12ରୁ 1 ଗଲା ମାଇନସ୍, ମାଇନସ୍ 12ରୁ 1 ଗଲା ମାଇନସ୍ 11, ଆଉ ମାଇନସ୍ 11 ପରମାନ ସେଇ 11। ତାହେଲେ ନିଶ୍ଚିତ ଭାବରେ ଆମର ଉତ୍ତର ଠିକ୍ ଅଛି। ତାପରେ ପଳେଇ ଆସ ତ୍ରିପୁଲ ଆଇକୁ। କେଉଁଠି ପିଲାମାନେ? ତ୍ରିପୁଲ ଆଇକୁ। ତ୍ରିପୁଲ I କ'ଣ କହିଛି? ନା ରେ ନା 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 ରେ ନା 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 ରେ ନା। ଦେଖ କେତେ ହେବ ନା ଟୁ ଏକ୍ସ ମାଇନସ୍ ୱାନ୍ ର ପରମାନଟା 3 ଦେଇଛି। ଲେଟ୍ ଭିତରେ ଯେଉଁଟା ଅଛି ସେଇଟା ଶୂନ ସହିତ ସମାନ ବା ଶୂନ ଠାରୁ ବଡ଼, ତାହେଲେ ତାର ପରମାନଟା ନିଶ୍ଚିତ ଭାବରେ ପ୍ଲସ୍ରେ ହିଁ ବାହାରିବ, ଅର୍ଥାତ୍ ଯାହା ଅଛି ସେଇଆ ପ୍ଲସ୍, କିଛି ନାହିଁ ମାନେ ଏଠି କିଛି ନାହିଁ ମାନେ କ'ଣ ଅଛି କି ପ୍ଲସ୍, ବୁଝିପାରୁଛ ନା ନାହିଁ? ତାମାନେ ବର୍ତ୍ତମାନ ସମାଧାନ କରିଦେବା ପ୍ଲସ୍କୁ ନେଇକି। ତ ଟୁ ଏକ୍ସ ମାଇନସ୍ ୱାନ୍ର ପରମାନ ସେଇ ଟୁ ଏକ୍ସ ମାଇନସ୍ ୱାନ୍ ସମାନ କେତେ? 3। ସମାଧାନ କର। ଟୁ ଏକ୍ସ ଥାଉ ବାମ ପାର୍ଶ୍ୱରେ, ଏକଟାକୁ ନେଇଯାଅ ଆରପଟକୁ, ଏକଟା ଆରପଟକୁ ଗଲେ ମିଶାଣ ହେଇଯିବ, କାହିଁକିନା ଏପଟେ ଫେଡ଼ାଣ ହେଇଥିଲା। ତ ଟୁ ଏକ୍ସ ସମାନ କେତେ ହେଇଯିବ ପିଲାମାନେ? 3 1 4। ତାପରେ କ'ଣ କରିବା ନା ଟୁ ଏକ୍ସ ପାଇଲେ ଆମେ ଫୋର୍, ଏକ୍ସଟା କେତେ ବାହାରିବ ତାହେଲେ? ଦୁଇଟା ଗୁଣନ ହେଇଥିଲା, ଆରପଟକୁ ନେଇକି ହରଣ କରିଦିଅ। ଯଦି ଏଇପଟରେ ଗୁଣନ ହେଇଥିବ ଆରପଟେ ଗଲେ ହରଣ ହେଇଯିବ, ଆଉ ହରଣ ହେଇଗଲା 2 ଦୁଗୁଣେ 4। ତ ଏକ୍ସର ଗୋଟେ ମୂଲ୍ୟ ବାହାରିଲା କେତେ ପିଲାମାନେ? 2। ଦ୍ୱିତୀୟ ମୂଲ୍ୟଟା ଯଦି ଟୁ ଏକ୍ସ ମାଇନସ୍ ୱାନ୍ଟା ଯଦି ଶୂନ ଠାରୁ ସାନ ମାନେ ଋଣାତ୍ମକ ସଂଖ୍ୟା ହେଇଥିବ, ତାହେଲେ ଟୁ ଏକ୍ସ ମାଇନସ୍ ୱାନ୍ର ପରମାନଟା କେତେ ହେବ? ଖାଲି ଗୋଟେ ମାଇନସ୍ଟେ ଲାଗିଯିବ, ଆଉ ଖାଲି ଗୋଟେ ମାଇନସ୍ଟେ ଲାଗିଯିବ ହେଲା, ଖାଲି ଗୋଟେ କ'ଣ ହେବ ନା ମାଇନସ୍ଟେ ଲାଗିଯିବ, ଟୁ ଏକ୍ସ ମାଇନସ୍ ୱାନ୍ ହେଲା। ତାହେଲେ ଟୁ ଏକ୍ସ ମାଇନସ୍ ୱାନ୍ର ପରମାନ ହେଇଯିବ ମାଇନସ୍ ଟୁ ଏକ୍ସ ମାଇନସ୍ ୱାନ୍ ସମାନ କେତେ? 3 ଲେଖ। ବର୍ତ୍ତମାନ ଏଇଟାକୁ ସମାଧାନ କରିବା। ଏଇ ମାଇନସ୍ଟାକୁ ହଟାଇବା ପାଇଁ ଏଇଠି ଗୋଟେ ମାଇନସ୍ ଗୁଣୁଛି, ଆରପଟେ ଗୋଟେ ମାଇନସ୍, କାହିଁକିନା ଗୋଟେ ପାର୍ଶ୍ୱରେ ତ ଆମେ କେବଳ ଗୋଟେ ହିଁ ଗୁଣିପାରିବା ନାହିଁ, ଯାହା କରିବା ଦୁଇ ପାର୍ଶ୍ୱରେ କରିବା। ତ ମାଇନସ୍ ମାଇନସ୍ ପ୍ଲସ୍, ଆଉ ରହିଲା ଟୁ ଏକ୍ସ ମାଇନସ୍ ୱାନ୍ ସମାନ ତିନି, ସରି ମାଇନସ୍ ତିନି। ତାପରେ କ'ଣ କରିବା ନା ତାପରେ ଟୁ ଏକ୍ସ ଏଇଠି କରୁଛି ମୁଁ ହେଲା, ଟୁ ଏକ୍ସ ସମାନ ମାଇନସ୍ ୱାନ୍ଟା ଆରପଟକୁ ଗଲେ ପ୍ଲସ୍ ହେଇଯିବ, ଆରପଟେ ଅଛି ମାଇନସ୍ ତିନି, ଇଏ ଆରପଟକୁ ଗଲେ ପ୍ଲସ୍ ହେଇଗଲା। ତାହେଲେ ଟୁ ଏକ୍ସ ସମାନ କେତେ ପିଲାମାନେ? ଟୁ ଏକ୍ସ ସମାନ ତିନିରୁ ଏକ ଗଲା ମାଇନସ୍ ଦୁଇ, ଅଲଗା ଚିହ୍ନ ଅଛି ଫେଡ଼ାଣ ହେଇଯିବ, ତିନିରୁ ଏକ ଗଲା ଦୁଇ, ବଡ଼ ସଂଖ୍ୟା ହେଲା ତିନି, ତିନି ପୂର୍ବରୁ ମାଇନସ୍ ଚିହ୍ନ ଅଛି ସେଥିପାଇଁ ମାଇନସ୍ ଦୁଇ। ତାପରେ କ'ଣ କରିବା? ଏ ଭାଇ ଲିଭେଇଦେଲି କି ମୁଁ? କିଛି ନାହିଁ, ଏଠି ଅଛି ଏକ୍ସଟା 2 ବାହାରିଥିଲା ହେଲା। ତାପରେ ଟୁ ଏକ୍ସ ସମାନ ମାଇନସ୍ ଟୁ, ତାହେଲେ ଏକ୍ସ ସମାନ କେତେ ହେବ? ଦୁଇଟା ଆରପଟେ ଯାଇକି ହରଣ ହେଇଯିବ, ଆର ପଟେ ଥିଲା ଦୁଇ, ଦୁଇଟା ଗଲା ଯାଇକି ହରଣ ହେଇଗଲା, ଦୁଇ କେ ଦୁଇ ମାଇନସ୍ ଏକ, ଏଇଠି ମାଇନସ୍ଟା ଅଛି ସେଥିପାଇଁ ମାଇନସ୍ ଏକ ଆଉ ତାହେଲେ ଦୁଇ ବା ମାଇନସ୍ ଏକ ଦୁଇଟା ମୂଲ୍ୟ। ତ ମୂଲ୍ୟ ବସାଅ ବର୍ତ୍ତମାନ, ଗୋଟେ ହେଲା 2 ପାଇଲେ, ତ ଏକ୍ସ ବଦଳରେ 2 ବସାଅ, 2 ଦୁଗୁଣେ 4, 4ରୁ 1 ଗଲା 3, 3ର ପରମାନ ସେଇ 3। ବର୍ତ୍ତମାନ ମାଇନସ୍ 1 ବସାଅ। 2 କେ 2 ମାଇନସ୍ 2, ମାଇନସ୍ 2ରେ ମାଇନସ୍ 1 ମିଶିଲେ ମାଇନସ୍ 3, ଆଉ ମାଇନସ୍ 3ର ପରମାନ 3। ତ ନିଶ୍ଚିତ ଭାବରେ ଆମର ଉତ୍ତର ଠିକ୍ ଅଛି। ତାପରେ ହେଲା ଆଇଭି। କ'ଣ ପିଲାମାନେ? ଆଇଭି କ'ଣ କହିଛି? ଆଇଭି 3x plus 4ର ପରମାନ 5। ଲେଟ୍ ମନେ କରାଯାଉ ଭିତରର ପରିପ୍ରକାଶଟା ଶୂନ ସହିତ ସମାନ ବା ଶୂନ ଠାରୁ ବଡ଼। ତାର ଅର୍ଥ ଯଦି ଭିତରଟାର ପରମାନ ବାହାର କରିବା, ତାହେଲେ ସେଇଟା ପ୍ଲସ୍ରେ ହିଁ ବାହାରିବ, ଯେହେତୁ ସେଇଟା ଶୂନ ଠାରୁ ବଡ଼ ବା ଧନାତ୍ମକ ସଂଖ୍ୟା, କିଛି ନାହିଁ ମାନେ ପ୍ଲସ୍। ତାହେଲେ ପ୍ଲସ୍ ମାନେ 3x plus 4ର ପରମାନ ସେଇ 3x plus 4 ସମାନ କେତେ? 5 ଲେଖିପାରିବା। ଏଇଟା ଗୋଟେ ସମୀକରଣ ପାଇଗଲେ। ବର୍ତ୍ତମାନ ଏଇ ସମୀକରଣଟାକୁ ସମାଧାନ କରିବା। 3xକୁ ରଖ ବାମ ପାର୍ଶ୍ୱରେ, 4ଟାକୁ ନେଇଯାଅ ଆରପଟକୁ। ଆରପଟ ଗଲେ ଫେଡ଼ାଣ ହେଇଯିବ, କାହିଁକିନା ଏଇପଟରେ ମିଶାଣ ହେଇଥିଲା। ତାହେଲେ କେତେ ହେବ? 3x ସମାନ 5ରୁ 4 ଗଲା 1। ତାପରେ କ'ଣ କରିବା? ଆମର ଦରକାର ଏକ୍ସର ମୂଲ୍ୟ। ତ ତିନିଟା ଏଇପଟେ ଗୁଣନ କରାହେଇଥିଲା, ଆରପଟେ ଗଲେ ହରଣ ହେଇଯିବ। ଆରପଟେ କେତେ ଅଛି ନା 1 ଅଛି। ତିନିଟା ଯାଇକି ହରଣ ହେଇଗଲା, ମାନେ ତଳକୁ ପଳେଇଲା। ତାହେଲେ ଏକ୍ସର ମୂଲ୍ୟଟା କେତେ ପାଇଲେ ପିଲାମାନେ? ଗୋଟେ ପାଇଲେ 1 ବିଭକ୍ତକ 3। ତାପରେ ଲେଟ୍ 3x plus 4ଟା ଶୂନ ଠାରୁ ସାନ। କ'ଣ ପିଲାମାନେ? ଶୂନ ଠାରୁ ଯଦି ସାନ, ତାହେଲେ 3x plus 4ର ପରମାନଟା ମାଇନସ୍ରେ ବାହାରିବ। ହେଲା, ଯଦି ମାଇନସ୍ରେ ବାହାରିଲା, ତାହେଲେ ଆମେ ଲେଖିପାରିବା 3x plus 4ର ପରମାନ ହେଲା ମାଇନସ୍ 3x plus 4 ସମାନ 5। ଏଇ ମାଇନସ୍ଟାକୁ ହଟାଇବା ପାଇଁ ମୁଁ ଉଭୟ ପାର୍ଶ୍ୱରେ ଗୋଟେ ମାଇନସ୍ଟେ ଗୁଣନ କରୁଛି। ଏଇଟା ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍, ତ ଏଇଠି ରହିଯିବ ଖାଲି 3x plus 4, ଆର ପଟେ ରହିଯିବ ମାଇନସ୍ 5। ମୋର ଦରକାର ଏକ୍ସର ମୂଲ୍ୟ, ତ 3x ଅଛି, ତ 3xଟାକୁ ବାମ ପାର୍ଶ୍ୱରେ ରଖ, ଆର 4ଟାକୁ ନେଇଯାଅ ଆରପଟକୁ। ପ୍ଲସ୍ 4 ଥିଲା, ଆରପଟକୁ ଗଲେ ମାଇନସ୍ ହେଇଯିବ। ଏଇପଟେ ପ୍ଲସ୍ 4 ଥିଲା, ଆରପଟକୁ ଗଲେ ମାଇନସ୍ ହେଇଯିବ, ଚିହ୍ନ ବଦଳିଯିବ। ତ କେତେ ହେବ ଇଏ? ଇଏ ହେଲା 3x ସମାନ, ଏକା ଚିହ୍ନ ଅଛି, ମିଶିଯିବ, 5 4 9 ହେଲା। କେତେ ପାଇଲେ ଆମେ ନା 3x ସମାନ ମାଇନସ୍ 9। ତାହେଲେ ଏକ୍ସଟା କେତେ ହେବ ପିଲାମାନେ? ମାଇନସ୍ 9 ବାଇ 3। ତିନିଟା ଗୁଣନ ହେଇଥିଲା, ଆରପଟ ଗଲେ ହରଣ ହେଇଯିବ। ଆଉ 3 ତିରି 9, ମାଇନସ୍ଟା ଅଛି, ମାଇନସ୍ ଲଗେଇଦେବା, 3 ତିରି 9, ମାଇନସ୍ 3। ତାହେଲେ 1 ବିଭକ୍ତକ 3 ବା ମାଇନସ୍ 3 ବସେଇବା। ବସାଅ ଏଇଠି 1 ବିଭକ୍ତକ 3 ଆଗ ବସାଅ। ଏକ୍ସ ବଦଳରେ ଯଦି ଆମେ ବସେଇବା 1 ବିଭକ୍ତକ 3, କେତେ ବସେଇବା? 1 ବିଭକ୍ତକ 3। ତାହେଲେ 3 3 କଟିଯିବ, ଆଉ ରହିବ ଏଇଠି 1, 4 1 5, 5ର ପରମାନ କେତେ? ସେଇ 5। ଯଦି ଏକ୍ସ ବଦଳରେ ବସେଇବି ମାଇନସ୍ 3, କେତେ ପିଲାମାନେ? ମାଇନସ୍ 3 ବସେଇବି, ତାହେଲେ 3 ତିରି 9, ମାଇନସ୍ 9, ମାଇନସ୍ 9 ପ୍ଲସ୍ 4 କେତେ? ମାଇନସ୍ 5। ଆଉ ମାଇନସ୍ 5ର ପରମାନ ସେଇ 5। ତ ନିଶ୍ଚିତ ଭାବରେ ଆମର ଉତ୍ତରଟି ଠିକ୍ ଅଛି। ବୁଝିପାରୁଛ ନା ନାହିଁ? କାହିଁକିନା ଏକ୍ସରେ ବସେଇକି ମଧ୍ୟ ଆମେ ଟେଷ୍ଟ କରି ସାରିଲେଣି। ହେଲା, ତ ଆଶା କରୁଛି ପିଲାମାନେ ଅନୁଶୀଳନୀ 2 ବିର 28 ନମ୍ବରଟାକୁ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ନ ବୁଝିପାରୁଛ, କମେଣ୍ଟ ବକ୍ସରେ ଲେଖି ଜଣାଅ, ମୁଁ ବୁଝେଇଦେବି। ତ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଟାଟା, ବାଏ ବାଏ।